ଜନ୍ମରୁ ଭୂମିହୀନ, ପୈତୃକ ସମ୍ପତ୍ତି ମଧ୍ୟ ନାହିଁ। ବନବାଦୀ ଜମିରେ ଅସ୍ଥାୟୀ ଘର କରି ରହୁଥିଲେ ଜନ୍ମ କଲା ବାପା। ସେଠାରେ ଲୋକଙ୍କ ଅଭିଯୋଗ ହେବାରୁ ଉଠି ଆସିଲେ ଏବଂ ଆଉ ଏକ ଜାଗାରେ ରହିଥିଲେ। ବାପାଙ୍କ ଦେହାନ୍ତ ପରେ ସେ ଅନ୍ୟତ୍ର ରହିଆସୁଛନ୍ତି। ଅପାଠୁଆ ହୋଇଥିବାରୁ ପ୍ରଶାସନିକ ସ୍ତରରେ ବସୁନ୍ଧରା ଯୋଜନାରେ ଭାଗିଦାର ହେବା ଲାଗି ଉଦ୍ୟମ କରି ବିଫଳ ହୋଇଛନ୍ତି। ଆବେଦନ କରିବାରେ କେଉଁଠି ନା କେଉଁଠି ତାଙ୍କର ତ୍ରୁଟି ରହୁଥିବା ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବୃଦ୍ଧ ଦମ୍ପତି। ଭଙ୍ଗା ଦଦରା ଝୁପୁଡ଼ି ଘରେ ଜୀବନ ବିତୁଛି ସେମାନଙ୍କର। ଦିନରେ ଖରା ଓ ରାତ୍ରିରେ ଜହ୍ନତାରା ଦେଖି ନିଜ ପ୍ରତି ଘୃଣା ମନୋଭାବ ଆପେ ଆପେ ଆସିଯାଉଛି।
କାଳନ୍ଦୀ ଜେନା, କୁଲ୍ହ।
ଆକ୍ଚୁଆଲି
କ'ଣ ହେଇଛି? ଆପଣ ଭଙ୍ଗା ଚାଳ ଘରେ ଅଛ, କ'ଣ ଅସୁବିଧା ହେଇଛି?
କ'ଣ କରିବି, ଚଳିପାରୁନି। ପବନ ହେବାର ପଳେଇ ଯାଉଛି ଗାଁକୁ, ଗାଁକୁ ଦୌଡ଼ିକି ପଳେଇ।
ସରକାର ତରଫରୁ କିଛି ଜାଗା, ତମର ଜାଗା ବାଡ଼ି ଦିଆହେଇଛି କିଛି?
ନାଇଁ।
ଆଉ କ'ଣ ସେଇ ବିଷୟରେ କୁହ କୁହ।
ନାହିଁ ମୋର।
ମୋର ଜମି ନାହିଁ ବାବୁ, ମୋଦି ବାବୁ, ମୋର ଜମି ବାଡ଼ି ନାହିଁ, ମୋର ପୁଅ ନାହିଁ, ମୋର ଝିଅ ନାହିଁ। ଆପଣ ମୋତେ ଦୟା କରନ୍ତୁ ମୋଦି ବାବୁ।
ଭୂମି ନାହିଁ।
ମୋର ଘର ନାହିଁ, ଦ୍ୱାର ନାହିଁ, ଭୂମିହୀନ ମୋଦି ବାବୁ, ମୋଦି ବାବୁ ମୋର।
ଏ ହେଉଛି ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ କୋହ୍ଲ ରାଜସ୍ୱ ସର୍କଲ ଅଧୀନ କୋହ୍ଲ ଗାଁ କାଣ୍ଡପୋଖରୀ ସାହିର ବୃଦ୍ଧ ଦମ୍ପତି ରବୀନ୍ଦ୍ର ଜେନା, ବୟସ 72 ବର୍ଷ, ଓ ପବିତ୍ର ଜେନା, ବୟସ 59 ବର୍ଷ। ତେବେ ଏ ହେଉଛି ତାଙ୍କର କୋହଭରା କାହାଣୀ। ସମ୍ପ୍ରତି କୋହ୍ଲ ମଧ୍ୟ ଇଂରାଜୀ ବିଦ୍ୟାଳୟର ପଛପଟେ ଏକ ପରିତ୍ୟକ୍ତ ଝୁମ୍ପୁଡ଼ି ଘରେ ବିତୁଛି ଜୀବନ। ଦମ୍ପତିଙ୍କର କୌଣସି ପିଲାପିଲି ନଥିବା ମଧ୍ୟ ଜଣାଯାଇଛି। ବୟସର ଅପରାହ୍ନରେ ଆଉ ପର ଘରେ କାମଧନ୍ଦା ମଧ୍ୟ କରିପାରୁନାହାନ୍ତି।
ପବିତ୍ର ଜେନା।
କ'ଣ ଆକ୍ଚୁଆଲି ହେଇଛି କୁହ।
ଆମର ଜାଗା ଭୂମି ନାହିଁ। ଆଉ ଜାଗା ଭୂମି ମାଗିଲା ବେଳକୁ ପଟା ପାଉତି ଦେଉନାହାନ୍ତି, ଜାଗା ଦେଉନାହାନ୍ତି। ମୁଁ ରହିମି କେମିତି? ମୋର ପୁଅ ପତି କେହି ନାହାନ୍ତି। ମୁଁ ଏଇ ପବନ ହେଲା ବେଳକୁ ଗାଁକୁ ପଳେଇ ଯାଉଛି, ଚାଳ ଘର ଭାଙ୍ଗି ଯାଉଛି, ଆମର ଗଛ ପଡ଼ିଛି।
କ'ଣ ଦାବି କରିବେ?
ସରକାର ମୋତେ ଜାଗା ଟିକେ ଦଉ, ଭୂମି ଦଉ, ଆଉ ହେଉଛି ଘର ବାଗେଇ ଦଉ।
ରବୀନ୍ଦ୍ର ଜେନାଙ୍କୁ ମିଳୁଥିବା ବାର୍ଦ୍ଧକ୍ୟ ଭତ୍ତା ଓ ରାସନ ସାମଗ୍ରୀ ସେମାନଙ୍କର ସାହା ହୋଇଛି। ସେଥିରେ ଦୁଇ ଓଳିକୁ ଦୁଇ ମୁଠା ପେଟପୁରା ଖାଇବାରୁ ସେମାନେ ବଞ୍ଚିତ ହୁଅନ୍ତି। ନିକଟରେ ବାତ୍ୟା ୟସ୍ରେ ତାଙ୍କର ଝୁପୁଡ଼ି ଘର ମଧ୍ୟ ଭାଙ୍ଗି ଯାଇଛି। ଅର୍ଥାଭାବରୁ ମରାମତି କରିବା ବଡ଼ କଷ୍ଟକର ହୋଇପଡ଼ିଛି ତାଙ୍କ ପକ୍ଷେ। ଏହି ଦମ୍ପତି ଗୁହାରି ପରେ ଗୁହାରି କରୁଛନ୍ତି ଆମ ସରକାରଙ୍କୁ, ଘର ଡିହଟିଏ ଦିଅନ୍ତୁ ବୋଲି। ସେଥିରେ ପ୍ରାକୃତିକ ଦୁର୍ବିପାକ ତଥା ନୀତିଦିନିଆ ଅଘଟଣରୁ ଆପାତତଃ ନିସ୍ତାର ମିଳନ୍ତା ବୋଲି ଦାବି ମଧ୍ୟ କରିଛନ୍ତି। କିନ୍ତୁ ସମସ୍ତେ ପାଲଟି ଯାଇଛନ୍ତି ବଧିର।
ମୋ ନାଁଟା ସାର୍ ସୁଶାନ୍ତ କୁମାର ପଣ୍ଡା।
କ'ଣ କହିବେ?
ଆକ୍ଚୁଆଲି ସାର୍, ଇଏ ତ ଆମ ଛୁଆଟି ବେଳୁ ଦେଖି ଆସୁଛି, ଇଏ ବହୁତ ଗରିବ। ଆଉ ତାପରେ ତାଙ୍କର ପୁଅ ପତି ବି ନାହାନ୍ତି, ଆଉ ଭୂମି ତାଙ୍କର ଜାଗା ପଟ୍ଟା ବି ନାହିଁ। ଆଉ ସେ ବି ପ୍ରାୟ ଯାଇଛନ୍ତି, ଦୁଇଥର ତିନିଥର ଦୌଡ଼ିଛନ୍ତି ଜାଗା ପାଇଁ। ଆଉ ତାଙ୍କୁ ସରକାର ଯଦି କିଛି ସାହାଯ୍ୟ କରନ୍ତି, ଭୂମି ପଟ୍ଟା ଦିଅନ୍ତି କିମ୍ବା ଘର ଫର ଦିଅନ୍ତି, ଆଉ କିଛି ହେଲ୍ପ ହେବ ତାଙ୍କୁ। ଆଉ ବାତ୍ୟାରେ ସାର୍ ତାଙ୍କର ସେ ମନ୍ଦିର ଗଛ ଗଡ଼ିଥିଲା, ତାଙ୍କ ଘର ବି ନଷ୍ଟ ହେଇଛି, ପଛପଟ ସେ କାନ୍ଥ ଫାନ୍ଥ ସବୁ ଗଡ଼ି ପଡ଼ିଥିଲା ବାତ୍ୟାର।
ଏଇ ବାତ୍ୟାରେ
ତେବେ ଦେଖାଯାଉ କେବେ ଏ ଦମ୍ପତିଙ୍କର ଦୁଃଖ ଶୁଣୁଛନ୍ତି ସରକାର। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।